ଆପଣଙ୍କ ବୟସ 60 ବର୍ଷ କିମ୍ବା ତାହାଠୁ ବି ଅଧିକ। ଏବେ ଶରୀର ଶକ୍ତି କମିଯାଉଛି। ଜମାରୁ ଆପଣଙ୍କ ଠିଆ ହେଉନାହିଁ। ତାହେଲେ ଏହି କଥାଟିକୁ ଧ୍ୟାନ ଦେଇ ଶୁଣନ୍ତୁ, କାରଣ ପ୍ରକୃତିରେ କିଛି ଏମିତି ଯାଦୁଇ ଖାଦ୍ୟ ଅଛି, ଯାହାକି ଆଜିଠାରୁ ଖାଇବା ଆରମ୍ଭ କଲେ ଆପଣଙ୍କ ଜୀବନରେ ଅଚାନକ ପରିବର୍ତ୍ତନ ଆସିଯିବ। ଶରୀରର ଅଂଶ ଗଭୀର ବର୍ଣ୍ଣନା। ମନୁଷ୍ୟ ଶରୀର ସେ କେବଳ 20 ବର୍ଷରେ, 30 ବର୍ଷରେ, 40 ବର୍ଷରେ ନୁହେଁ, ଏହା 60, 70 ପର୍ଯ୍ୟନ୍ତ, 80 ବର୍ଷ ପର୍ଯ୍ୟନ୍ତ ପ୍ରେମ କରିବାର, ସ୍ନେହ ଦେବାର ଏବଂ ଯୌନ ସମ୍ପର୍କ ରଖିବାର କ୍ଷମତା ରଖେ। ହଁ, ସମୟ ସହିତ କିଛି ଶାରୀରିକ ପରିବର୍ତ୍ତନ ହୁଏ। ପୁରୁଷଙ୍କର ହରମୋନ କମିଯାଏ, ମହିଳାଙ୍କର ମେନୋପଜ ହୁଏ, କିନ୍ତୁ ଏହାର ଅର୍ଥ ନୁହେଁ ଯେ ପ୍ରେମ ଶେଷ ହୋଇଯାଏ। ଭାବନ୍ତୁ, 60 ବର୍ଷ ବୟସରେ ଜଣେ ପତି ପତ୍ନୀ ଏକା ସାଥିରେ ବସିଛନ୍ତି। ସେମାନେ ଏବେ ମଧ୍ୟ ହାତ ଧରାଧରି ହେଉଛନ୍ତି, ଏକା ଆପଣାଉଛନ୍ତି, ଆଲିଙ୍ଗନ କରୁଛନ୍ତି। ଏହାକୁ ମଧ୍ୟ ଶାରୀରିକ ସମ୍ପର୍କରେ ଗଣନା କରାଯାଏ। କେବଳ ଅନୁପ୍ରବେଶ ନୁହେଁ, ସ୍ନେହ, ସ୍ପର୍ଶ, ଆଲିଙ୍ଗନ ସବୁ। ମନୋବିଜ୍ଞାନ କହେ, ଜଣେ ସୁସ୍ଥ ପୁରୁଷ 70 ବର୍ଷ ପର୍ଯ୍ୟନ୍ତ ପୂରାପୂରି ସାଧାରଣ ଯୌନ ଜୀବନ କରିପାରେ। ଜଣେ ସ୍ତ୍ରୀ ମେନୋପଜ ପରେ 50 ବର୍ଷ ପରେ ମଧ୍ୟ ସେ 70, 75 ବର୍ଷ ପର୍ଯ୍ୟନ୍ତ ନିଜ ଅଂଶ ସହିତ ଘନିଷ୍ଠତା ଉପଭୋଗ କରିପାରେ। ସେଥିରେ ମୁଖ୍ୟ ଶବ୍ଦ ହେଉଛି ସ୍ୱାସ୍ଥ୍ୟ। ସୁସ୍ଥ ଶରୀର, ସୁସ୍ଥ ମନ, ତେବେ ଯୌନ ଜୀବନ ଦୀର୍ଘ ସମୟ ଚାଲିଥାଏ। ଶାରୀରିକ ସମ୍ପର୍କ କେବଳ ଶରୀରର ବ୍ୟାୟାମ ନୁହେଁ, ଏହା ଆତ୍ମାର ସମ୍ପର୍କ। 70 ବର୍ଷରେ, 80 ବର୍ଷରେ ମଧ୍ୟ ଯଦି ପତି ପତ୍ନୀ ଏକା ଆପଣାକୁ ପ୍ରେମରେ, ସ୍ନେହରେ, ଆଲିଙ୍ଗନ ବାନ୍ଧି ରଖନ୍ତି, ତାହେଲେ ସେହି ଘନିଷ୍ଠତା 20 ବର୍ଷରୁ କମ୍ ନୁହେଁ। ତେଣୁ ପ୍ରଶ୍ନର ଉତ୍ତର କେତେ ବର୍ଷ ପର୍ଯ୍ୟନ୍ତ? ଯେ ପର୍ଯ୍ୟନ୍ତ ପ୍ରେମ ବଞ୍ଚିଛି, ଯେ ପର୍ଯ୍ୟନ୍ତ ଇଚ୍ଛା ବଞ୍ଚିଛି, ଯେ ପର୍ଯ୍ୟନ୍ତ ହୃଦୟ ଧଡ଼କୁଛି, ସେ ପର୍ଯ୍ୟନ୍ତ ଶାରୀରିକ ସମ୍ପର୍କ ବଞ୍ଚିଥାଏ। ମନେ ରଖନ୍ତୁ, ଶାରୀରିକ ସମ୍ପର୍କ କେବେ ବୟସରେ ବନ୍ଧା ହୁଏ ନାହିଁ। ଏହା ଭିତରର ପ୍ରେମ, ବାହାରର ସ୍ୱାସ୍ଥ୍ୟ ଓ ଆତ୍ମାର ଇଚ୍ଛା ସହିତ ଚାଲିଥାଏ। ସେଥିପାଇଁ ପ୍ରେମକୁ ଜୀବନ୍ତ ରଖନ୍ତୁ ଏବଂ ଶାରୀରିକ ସମ୍ପର୍କ କେବେ ବୟସରେ ବାନ୍ଧି ହୁଏ ନାହିଁ।